ମୁଁ ତ ଭିଡ଼ିଓ ପଠେଇଥିଲି ଆଉ ତିନି ଥର। ଆଜି ସକାଳୁ ଖାଲି ଟେନସନ୍, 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 ବେଶୀ ପୁରା ଟେନସନ୍ ଆଜି ଦିନ। ଭିଡ଼ିଓ ତ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସିନା ଆପଣମାନେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ, ମଝିରେ ଜମା ଟୋଟାଲି ବନ୍ଦ କରନ୍ତୁନି ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ। ପୁଅକୁ ଯାଇକି ସ୍କୁଲରୁ ଧରିକି ଆସିଲେ। ଫାଷ୍ଟ ଦେଖନ୍ତୁ ଆସିଲେ, ମ୍ୟାଡ଼ାମ୍ ଫୋନ୍ କଲେ। ଫୋନ୍ କଲା ପରେ ଆସିଲୁ 10ଟାରେ, ତ ବନ୍ଦ ଥିଲା। ତାପରେ ପୁଣି ଘରୁ ରିଟର୍ଣ୍ଣ ପଳେଇଲୁ। ଆଉ ଦୁଃଖର କଥା ଗୋଟେ, ମ୍ୟାଡ଼ାମର ଆମେ ଆସିବା ପୂର୍ବରୁ ରାସ୍ତାରେ ଆକ୍ସିଡେଣ୍ଟ ହେଲା। ସେ ପୁଣି ଘରୁ ରିଟର୍ଣ୍ଣ ପଳେଇଲେ। ତାପରେ ପୁଣି ଆସିଲେ ମୋ ହଜବେଣ୍ଡ। ତାପରେ ଆସିକି ପୁଣି ରିଟର୍ଣ୍ଣ ଗଲେ, ତାଙ୍କର ପ୍ଲାଣ୍ଟରେ କାମ ଥିଲା।
ଉପର ତଳ ଦୁଇଟା ପଡ଼ିବ।
ଗୋଟେ ଦାନ୍ତ ଉପରେ ବସିବ ପୁରା ଖାଲି।
ଖାଲି ଉପରେ ବସିବ, ବଟ୍ ଦାନ୍ତ ପୁରା ଗଣିକି ଆସିବ ନା, ସେଟା ତଳ ଦାନ୍ତ ହିସାବରେ ହିଁ ଗଣିକି ଆସିବ।
ଓହୋ।
ନହେଲେ ହାଇଟ୍ ହେଇଯିବ।
ହଁ, ତ ସେଟ୍ ହେଇକି ଆସିବ ବୋଧେ। ଆମର ମେଡ଼ିକାଲରେ ତ କାମ ସରିଲା। ପୁଣି ଏବେ ଦୁଇଥର ହେଲା, ଆହୁରି ତିନି ଥର ପୁଣି ଆସିବାର ଅଛି। ଆଉ ଲାଷ୍ଟ ଗୋଟେ ଥର ଆସିଲେ କମ୍ପ୍ଲିଟ୍ ହେଇଯିବ। କ'ଣ କେପ୍ ପଶିବ ତାଙ୍କର। ଏବେ ସବୁ ମାପ ଜୋପ ସବୁ ହେଲା। ମୋର ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଲେଟ୍ ହେଲାଣି। ରୋଷେଇ ବି କିଛି କରିନି, ଖାଲି ଯାହା ଡାଲି ହେଇଛି। ପୁଣି ଚାବି ଛାଡ଼ି ଦେଇଛି, ଘର ଚାବି ଆଉ ଡକ୍ଟର ରିପୋର୍ଟ ପୁଣି ଯାଉଛି ଆଣିବା ପାଇଁ। ଏବେ ତ ଟାଇମ୍ ହେଇଗଲାଣି ଘଣ୍ଟା ଅଧେ। ରୋଷେଇ କଲା ସହିତ ଟାଇମ୍ ହେଇଯିବ। ଆଉ ମୁଁ ତ ସକାଳୁ ଡାଲିଟା କରିଦେଇଛି, ଆଉ ଏବେ ଭାତ କରିଦେଇ ଭାତରେ ଆଳୁ ପକେଇଦେଇ ଆଳୁ ଭର୍ତ୍ତା ଖାଇବୁ। ଆଉ ତ ଗୁରୁବାର ନୁହଁ ତ ବାହାରୁ ଧରିକି ପଳେଇ ଆସନ୍ତି ଆମର ପ୍ରାୟ। ମୋତେ ସମୟ ହେଉନି ବୋଲି ବାହାରୁ ଧରିକି ପଳେଇ ଆସନ୍ତି କିଣିକି, ମାନେ ବାର ଦିନ ଦେଖିକି। ଦେଖନ୍ତୁ ମୋର ଆଳୁର ଅବସ୍ଥା କ'ଣ ହେଇଯାଇଛି। ମୁଁ ଗୋଟେ ଥରକେ 10-15 କେଜି କିଣି ଦେଉଛି। ଦେଖନ୍ତୁ କେମିତି ଅବସ୍ଥା ପୁରା ହେଇଛି। ମୁଁ ନଥିଲି ତ ଜୟପୁର ପଳେଇଥିଲି ସପ୍ତାହେ ହେଲା। ରାଇସ୍ କୁକର୍ ମୁଁ ଭାତ ବସେଇଥିଲି। ଦେଖନ୍ତୁ, ପୁଅ ବି ଆସିବ, ବଡ଼ ପୁଅ, ଟାଇମ୍ ହେଲାଣି। କ'ଣ ହେଲା ତୋ ପାଟି ଏମିତି?
ଚୋବେଇଦେଲି।
ଚୋବେଇ ଦେଲେ ଏମିତି କାଇଁ? ଆର ଓଠ କେମିତି ହେଇଛି ଅବସ୍ଥା ଦେଖନ୍ତୁ। ଆଜି ଆମର ସବୁଆଡ଼େ ପୁରା ଟେନସନ୍। ୱାସିଂ ମେସିନ୍ ବି ବର୍ଷେ ହେଇନି, ଅଟୋମେଟିକଟା ତ ଗୋଟେ ଥର ସଫା କଲା ଆସି କେତେ ପଇସା ପୁରା ଚେଞ୍ଜ ଯାକ ବାହାରିଲା ବୋଧେ ତା ଭିତରେ ହେଇଥିବ। ସେ ପୁଣି ପାଣି ଇଆଡ଼େ ପଡ଼ୁ ପଡ଼ୁ ସିଆଡ଼େ ଡ୍ରାଇ ହେଇଯାଉଛି, ସେଇଟା ପୁଣି ଗୋଟେ ଟେନସନ୍। ସାନ ପୁଅର ଟେନସନ୍ ପୁରା। ମେଡ଼ିକାଲ ଆଜି ସକାଳୁ ଆମେ ଖାଲି ପୁରା ଟେନସନ୍ ଟେନସନ୍, ଅସୁବିଧାରେ ହିଁ ଶୁଣିଛି। ଦେଖନ୍ତୁ, ଏବେ ପରଟା କରୁଛି ଆଉ ଆଳୁ ତୋଡ଼ା ତୋରଡ଼ା ଭାଜିଛି। ସକାଳୁ ତ ଖାଇବା ଭଲ ହେଇନଥିଲା।
ର ଖାଉଛି।
ବଡ଼ ପୁଅ ବି ଆସିଲା, ଟ୍ୟୁସନ୍ ଆସିଲା ତ ସେ ପୁଣି ତାକୁ ଏବେ ଦେବି। କାଇଁ ତୋ ପାଟି ଦେଖା। ସେ ଦେଖୁନ୍ ତାର ପାଟିର ଅବସ୍ଥା ତ କିନି। ମୋର ପରଟା କରା ସରିଲା ଆଉ ମୋ ପାଇଁ ମୁଁ ରୁଟି ଖାଉଛି, ପରଟା ଖାଉନି। ଆଉ ପରଟା ତ ଖାଇଲେ କ'ଣ ହେବ କ'ଣ ନାହିଁ ତ ଆପଣ ଜାଣିଥିବେ, ଆଉ କ'ଣ କହିବି? ସେଥିପାଇଁ ମୁଁ ରୁଟି ଖାଏ। ଛୋଟୁ ବେଟାକୁ 6 ବର୍ଷ ହେଲାଣି ସିନା, ସେ କିନ୍ତୁ ଗୋଟେ ହିଁ ରୁଟି ଖାଇବ। ଆଉ ସେଥିପାଇଁ ତାକୁ କ୍ଷୀର ଗ୍ଲାସ୍ ଟିକେ ଦେବାକୁ ପଡ଼ୁଛି।